ସତ୍ୟନାରାୟଣ ପୂଜା ଭୋଗ ଖାଇ ଅସୁସ୍ଥ। ଘରେ ସତ୍ୟନାରାୟଣ ପୂଜା ଭୋଗ ଖାଇ ଗୋଟିଏ ପରିବାର 6 ଜଣରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ଗୁରୁତର 4 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କପ୍ତିପଦା ଥାନା ଅଧୀନ ସୋଲଗଡ଼ିଆ ଗ୍ରାମର ବାବୁରାମ ସେଠୀଙ୍କ ଘରେ ବୁଧବାର ସତ୍ୟନାରାୟଣ ପୂଜା ହୋଇଥିଲା। ସନ୍ଧ୍ୟାରେ ସମସ୍ତେ ସତ୍ୟନାରାୟଣ ପୂଜା ଭୋଗ ଖାଇଥିଲେ। ତେବେ ଗତକାଲି ସକାଳେ ସମୟରୁ ପରିବାରର 6 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ଗତ ସନ୍ଧ୍ୟାରେ 4 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପ୍ରଥମେ ଶାଳଚୁଆ ଡାକ୍ତରଖାନା ଓ ଆଜି ସକାଳୁ ଉଦଳା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଭୋଗ ଖାଇକି ଝାଡ଼ା ଜ୍ୱର ହେଉଛି।
ଖାଇଲା କେତେ ସମୟ ପରେ କ'ଣ ହେଲା?
ଖାଇଥିଲେ ଦ୍ୱିପହରେ, ସକାଳ ବେଳକୁ ଜ୍ୱର ଆସିଲା।
ଭୋଗ ଖାଇଲା ପରେ ସେ ସେଦିନ ଚାଲିଗଲା, ଆଉ ଦିନରେ ଖିଆ ହେଇଥିଲା ଭୋଗଟା। ତାପରେ ରାତିରୁ ଆରମ୍ଭ ହେଲା ସବୁ ଝାଡ଼ା ଜ୍ୱର।
ଶ୍ରୀକାନ୍ତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶ୍ରୀକାନ୍ତ, ଯେହେତୁ ସୂଚନା ରହିଛି ଯେ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ଡାକ୍ତର କ'ଣ କହୁଛନ୍ତି ପ୍ରଥମେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଯାହା ଡାକ୍ତରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଡାକ୍ତରଙ୍କ କହିବା କଥା ଯେ ଯେହେତୁ ଗୋଟିଏ ଦିନ ବିତିଗଲାଣି, ତେବେ ଅବସ୍ଥା ଗୁରୁତର ରହିଥିଲା ଏବଂ ତାଙ୍କୁ ବର୍ତ୍ତମାନ ଚିକିତ୍ସାଧୀନ ସେମାନେ ରହିଛନ୍ତି ଉଦଳା ଡାକ୍ତରଖାନାରେ ଏବଂ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସୁଛି ବା ପରିବର୍ତ୍ତନ ଆସୁଛି। ତେବେ ମୋଟାମୋଟି ଭାବରେ ପ୍ରିୟଙ୍କା, ଗୋଟିଏ କଥା କହି ରଖିବାକୁ ଚାହିଁବୁ ଯେ ଯେତେବେଳେ ହେଇଥିଲା ସତ୍ୟନାରାୟଣ ପୂଜା ଏବଂ ସତ୍ୟନାରାୟଣ ପୂଜାରେ ଯୋଉ ପ୍ରସାଦ ହେଇଥିଲା, ସେ ପ୍ରସାଦ ଖାଇଥିଲେ ପାଖାପାଖି ଗୋଟିଏ ପରିବାର ଏବଂ ତାଙ୍କର ଯିଏ ପଡୋଶୀ ରହିଛନ୍ତି ସେମାନେ ମଧ୍ୟ ତାଙ୍କ ପରିବାରର ସଦସ୍ୟ, ପାଖାପାଖି 10 ଜଣ ପାଖାପାଖି ସମସ୍ତେ ଅସୁସ୍ଥ ହୋଇଥିଲେ। ତାଙ୍କ ମଧ୍ୟରୁ 6 ଜଣଙ୍କୁ ବାଦ ଦେଲେ, ବାକି ଯୋଉ 4 ଜଣ ରହିଲେ ସେମାନଙ୍କ ଅବସ୍ଥା ଗୁରୁତର ରହିଥିଲା। ସେମାନଙ୍କୁ ପ୍ରାଥମିକ ଭାବେ ଶାଳଚୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରୁ ଯେତେବେଳେ ଅବସ୍ଥା ଅଧିକ ସଙ୍କଟାପନ୍ନ ରହିଲା, ତାଙ୍କୁ ଉଦଳା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଉଦଳା ଡାକ୍ତରଖାନାର ବର୍ତ୍ତମାନ ସେମାନେ ଡାଇରିଆ ୱାର୍ଡରେ ଚିକିତ୍ସାଧୀନ ରହିଛନ୍ତି ଏବଂ ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି। କେତେ ଶୀଘ୍ର ସେ ସୁସ୍ଥ ହୋଇପାରିବେ ଏବଂ ଅନ୍ୟ ଯୋଉମାନେ ଅସୁସ୍ଥ ହୋଇଥିଲେ
ଶ୍ରୀକାନ୍ତ, ଇଏ କିଛି ଜଣା ପଡ଼ିଲାଣି କି? କାରଣ ସତ୍ୟନାରାୟଣ ପୂଜା ଭୋଗ କରାଯାଇଥିଲା, ଭୋଗରେ ଖାଇକି ସେମାନେ ଏଭଳି ଭାବେ ଅସୁସ୍ଥ ହୋଇଛନ୍ତି। ଡାକ୍ତର ଏନେଇ କିଛି କହିଛନ୍ତି କି? ପ୍ରସାଦରେ କିଛି ବିଷାକ୍ତ ବା ପଏଜନିଂ କିଛି ହୋଇଥିଲା କି? ଏନେଇ କିଛି ତଥ୍ୟ ସାମ୍ନାକୁ ଆସିଛି କି? କାହିଁକି ସେମାନେ ଭୋଗ ଖାଇ ଏଭଳି ଅସୁସ୍ଥ ହୋଇପଡ଼ିଲେ?
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଡାକ୍ତରଙ୍କର ଯାହା ପ୍ରତିକ୍ରିୟା ରହିଛି, ଡାକ୍ତରଙ୍କ ସହିତ ଆମେ ଆଲୋଚନା କରୁ, ତାଙ୍କ କହିବା କଥା ଯେହେତୁ ଯୋଉ ରହିଛି ସତ୍ୟନାରାୟଣ ପୂଜାର ଯୋଉ ଭୋଗ ରହିଛି ସେଥିରେ ନଡିଆ ମିଶା ଯାଇଥାଏ ଏବଂ କର୍ପୂର କିଛି ମାତ୍ରାରେ ମିଶା ଯାଇଥାଏ। ତେଣୁ ବୋଧ ହୁଏ ନଡିଆ କର୍ପୂର ଯେହେତୁ ମିଶି ଥିଲା ସେଇ ଭୋଗରେ, ସେଇଥିରୁ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହୋଇଥିବ, ଯାହାଫଳରେ କି ମାନେ ଆକ୍ରାନ୍ତ ହୋଇଛନ୍ତି ବା ସେଇ ଭୋଗ ଖାଇ ଅସୁସ୍ଥ ହୋଇପଡିଛନ୍ତି। ତେବେ ତାଙ୍କ ପରିବାର ଲୋକ ଯାହାଙ୍କ ଘରେ ଆୟୋଜନ ହେଇଥିଲା, ବାବୁରାମ ସେଠୀଙ୍କ, ତାଙ୍କର କହିବା କଥା ଯେ ଆମେ ପ୍ରସାଦରେ ନଡିଆ ଏବଂ ପଇଡ ପାଣି ପକେଇଥିଲୁ, ତା ସହିତ କିଛି କର୍ପୂର ପଡିଥିଲା। ବହୁତ କୌଣସି ଜାଗାରେ କୌଣସି ଭାଗ ମାପ କିମ୍ବା କୌଣସି ପ୍ରକାର କର୍ପୂର ଯେହେତୁ ନଡିଆ ପାଣିରେ ମିଶିଥିଲା, ତେଣୁ କୌଣସି ବିଷାକ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ କି ତାକୁ ଖାଇବା ଦ୍ୱାରା ପରିବାର ସଦସ୍ୟମାନେ ଗୁରୁତର ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶ୍ରୀକାନ୍ତ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।